ମଧ୍ୟ ସନ୍ଧାନ ପାଇଲି ନାହିଁ। ଯୌବନର ଶ୍ରୀହରଣେ ଆଉ ମଦନର ଭରସାରେ ଜଳି ଯାଇ ସର୍ବଂ ସରିଲା ମୋ ଜୀବନ। କେଉଁଠିକୁ ଯିବି? କାହାକୁ ମୋ ପ୍ରାଣ ନିବେଦନ ଜଣାଇବି? ଲଙ୍କା କଟକରୁ ଭ୍ରମି ଭ୍ରମି ଆସିଲିଣି ଏହି ପଞ୍ଚବଟୀ ବନ, କିନ୍ତୁ ଗୋଟିଏ ମଧ୍ୟ ପୁରୁଷର ନ ପାଇଲି ମୁଁ ସନ୍ଧାନ। ଯାଏ, ସ୍ଥାନ ସ୍ଥାନ କରି ଖୋଜିବି ଏହି ପଞ୍ଚବଟୀ ବନ।
କି ସୁନ୍ଦର! କହିପାରିବ ଯୁବକ, କୋଉ ନିଷ୍ଠୁର ତୁମକୁ ଆସିଛନ୍ତି?
ଆରେ, ଏଇ ତ କେହି ଦୁଇ ଜଣ ତରୁ ଛାୟା ତଳେ ନେଇଛନ୍ତି ବିଶ୍ରାମ। ଯାଏ, ସେମାନଙ୍କ ପରିଚୟ ପଚାରି ବୁଝିନିଏ।
ଆରେ।
କି ସୁନ୍ଦର, କି ଲୋଭନୀୟ ପୁରୁଷ! ଦେହ ଶ୍ୟାମଳ ବର୍ଣ୍ଣ, ପୁଣି ଗଳେ ପୁଷ୍ପହାର, ମସ୍ତକେ ଜଟା, ପୁଣି ହସ୍ତେ ଧନୁଶର। ବାଃ, କି ସୁନ୍ଦର, କି ଲୋଭନୀୟ ପୁରୁଷ! କହ, କହରେ ଜଟାଧାରୀ, କେଉଁ ନିଷ୍ଠୁର ପେଶିଛ ତୁ ବନବାସ ଦଣ୍ଡ? କହ, ଆରେ କହ ନା।
ଆସ ନା, ମୁଁ ତୁମକୁ
ଯାଉଛି ଜଳି ଜଳି ଜଳି।
କେଉଁ ନାରୀ ହବ ସ୍ଥିର, ଦେଖିଲେ ତ ପରେ ଦେଖିଲେ ତ ପରେ
ଇଏ କି ଯୁବକ, ଏ ନିର୍ଜନ ଜଙ୍ଗଲ ମଧ୍ୟରେ ପୁଣି ଧରିଥିଲେ ବନ କି ନିମନ୍ତେ କରୁଅଛ ବନ ବିଚରଣ? ଓ ହଁ, ଭୟ ତ ତାହା ସେ ଜନ୍ତୁଙ୍କ ପୂର୍ଣ୍ଣ ବିରାଜିତ ସ୍ଥଳେ ପଡ଼ିଲେ ସମ୍ମୁଖେ ଘଟିପରେ ବିପଦ। ରାଜକୁମାରଙ୍କ ପରି ମନେ ହୁଏ ମୋହର।
ସୁନ୍ଦରୀ, ହାସ୍ୟ ଦେଖି ଶୁଣିତ ବାକ୍ୟ।
କୁହ କୁହ ହେ ବୀର, କି ନିମନ୍ତେ ତପସ୍ୱୀ ବେଶେ ଏ ବନ ମଧ୍ୟରେ କରୁଛ ଭ୍ରମଣ?
ଏକା ତୁମେ ଅବଳା ଦୁର୍ବଳା, କ୍ଷୁଦ୍ର ସ୍ୱଳବୟସୀ, ନାହିଁ ତମ ପାଖେ ଅସ୍ତ୍ର ଶସ୍ତ୍ର କିଛି, ଅନ୍ୟପଟେ ବିପଦ ସଂକୁଳ।
ଦେଖୁନ ସୁନ୍ଦରୀ, ଏଇ ଯୌବନ ମଦିରାରେ ବୁଲୁଛ ଏ ବନେ, ହିଂସ୍ର ଜନ୍ତୁଙ୍କ ପୂର୍ଣ୍ଣ ବିରାଜିତ ତଳି, ଏଇ ନିବିଡ଼ ଜଙ୍ଗଲ ମଧ୍ୟେ କିମ୍ବା ବୁଲୁଛ ଏକାକୀ?
କିନ୍ତୁ ସକଳ କିନି ସନ୍ଦେହ ପୁଣି ଧନୁଶରାସନ। ଯକ୍ଷ, ଯକ୍ଷ, ଗନ୍ଧର୍ବ, କିନ୍ନର ଯେ ମୋ ପକ୍ଷେ ହୋଇବେ ନିମନ୍ତ୍ରଣ, ଏକା ବାଣେ ସର୍ବେ ହୋଇବେ ଶରୀର ବିଶୀର୍ଣ୍ଣ।
ହେ ବୀର, ମୋ ପରି ହୀନ କପାଳୀ ନଥିବେ କି ମର୍ତ୍ତ୍ୟରେ? ଆଉ ହଁ, ବିଷାଦ ଚତୁର୍ବିଧି ଦେଇଛି ଭାଷ, ସେଥିରୁ ଉଦ୍ଧାରିବାକୁ କାହିଁ ମୋହ ବାଟ?
କେଉଁ ଦେଶେ ଘର, କିମ୍ବା ବୁଲୁଛ ଘୋର କାନନ ମଧ୍ୟରେ ଏକାକିନୀ ହୋଇ?
କୁହ, କୁହ ଦେବୀ, ଏମିତି କଣ ହୋଇଛି ତୁମର? ତୁମର କଣ ଭାଇ, ବନ୍ଧୁ, ବାପା, ମା କେହି ନାହାନ୍ତି? ତୁମକୁ ତ ଦେଖିଲେ କେଉଁ ରାଜକନ୍ୟା ପରି ମନେ ହେଉଛି। କୁହ, କି କାରଣେ ବୁଲୁଛ ଏ ଘୋର କାନନେ?
ତୁମର କଣ ହେଇଛି?
ତୁମ ଲକ୍ଷଣରୁ ଜଣା ପଡୁଛି ତୁମେ ବିବାହିତା। କୁହ, ତୁମ ସ୍ୱାମୀ କଣ ତୁମର କିଛି ଭୁଲ ଦେଖି କରିଛନ୍ତି ଏ ଘୋର କାନନେ?
ନା ମା,
ତୁମ ସ୍ୱାମୀ କଣ ତୁମର ଭୁଲ ଦେଖି?
ସେପରି କିଛି ନୁହଁ। ଘର ମୋର ସ୍ୱର୍ଣ୍ଣମୟ ଲଙ୍କା, ଆଉ ବିସର୍ପରୁ ଶିକାର ମାତ୍ର କନ୍ୟା ନୁହେଁ। ନାମ ମହସୂପଣଖା। ଭାଇ ମୋର ଲଙ୍କାଧୀଶ୍ୱର ରାବଣ, ମହା ମହା ମହାପ୍ରତାପୀ ସେ ଲଙ୍କାର ନରେଶ, ଆଉ ସ୍ଥାନିକ ଭ୍ରାତା ଏବଂ କୁମ୍ଭକର୍ଣ୍ଣ ଏବଂ ବିଭୀଷଣ। ହେଲେ ମା, ମୁଁ ହୀନ କପାଳିନୀ। ବିବାହର ଅଳ୍ପ ଦିନ ପରେ ସ୍ୱାମୀ ମୋ ମୃତ୍ୟୁ ମୁଖରେ ପତିତ ହୋଇ ଏ ସୁନ୍ଦର ସୃଷ୍ଟିକୁ ତ୍ୟାଗ କରି ମୋତେ ଏକାକୀ କରି ଛାଡ଼ି ଚାଲି ଯାଇଛନ୍ତି। ହେଲେ ବୀର, ଶୁଣିଲେ ତ ମୋ ପରିଚୟ। ଦୟାକରି ତୁମ ପରିଚୟ ମୋ ଆଗେ କରିଦିଅ ପ୍ରକାଶ।